ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି ଆଜି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଆର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ତାର ଡିଟେଲ୍ ଜାଣିବା ଆମେ, ତାର କ'ଣ କ'ଣ ଟୋଟାଲ୍ ଭ୍ୟାକେନ୍ସି ଆସିଛି। ସୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ଏହାର ସବୁ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାଷ୍ଟ ରହିଛି ଆମର ରିକ୍ରୁଟମେଣ୍ଟ ଅଫ୍ ଜୁନିଅର ଆସୋସିଏଟ୍, ଯେଉଁଟାକି ଆମର କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ରେ ତାର ଆସିଯାଇଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍, ଯେଉଁ ତାର ପେମେଣ୍ଟ ଫି ରହିଛି 17/12/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ତାର ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇଟା ହେଉଛି 7/1/2025 ରହିଛି। ରିକ୍ରୁଟମେଣ୍ଟ ରହିଛି ଏହାର ଜୁନିଅର ଆସୋସିଏଟ୍ ରହିଛି, କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସରେ ହିଁ ରହିବ। ତାପରେ ଆମର ଦେଖିବା ଏଇଠି ଭ୍ୟାକେନ୍ସି ଅଛି, ବଟ୍ ଯେଉଁ ଭ୍ୟାକେନ୍ସି ଅଛି ଆର ଆମର ଯେଉଁ ଡିଫରେଣ୍ଟ ଆମର ଷ୍ଟେଟ୍ UT ଅଛି, ଆମର ଟୋଟାଲ୍ ଆମର ଅଲଗା ଅଲଗା ପାଇଁ ଦେଇଦେଇଛି। ଏଠି ଓଡ଼ିଶା ପାଇଁ ମାତ୍ର ଟୋଟାଲ୍ ଆମର 362ଟା ଭ୍ୟାକେନ୍ସି ଅଛି ଓଡ଼ିଶା ପାଇଁ, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଆ ହିଁ ରହିବ। ଏବଂ ତାର ବ୍ୟାକଲଗ୍ ଭ୍ୟାକେନ୍ସି ୟା ପାଇଁ କିଛି ଆସିନି, କେବଳ ଆମର ରେଗୁଲାର ଭ୍ୟାକେନ୍ସି, ଯେଉଁଟାକି ସମସ୍ତେ ହିଁ ଆପ୍ଲାଏ କରିପାରିବେ। ସେ ଟୋଟାଲ୍ କେତେଟା? 362ଟା ଆସିଛି। 362ଟାରୁ ଆମର SC ପାଇଁ ଆସିଛି 57ଟା, ST ମାନଙ୍କ ପାଇଁ ଆସିଛି 79ଟା ଏବଂ OBC ଯେଉଁମାନେ ସେମାନଙ୍କ ପାଇଁ 43ଟା ଆସିଛି ଏବଂ EWS ଯେଉଁମାନେ ସେମାନଙ୍କ ପାଇଁ ଆସିଛି 36ଟା ଆସିଛି ଏବଂ ଯେଉଁମାନେ ଜେନେରାଲ ପିଲାଙ୍କ ପାଇଁ ଟୋଟାଲ୍ ଆମର 147ଟା ହେଇକି 362ଟା ପଦବୀରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମ ଓଡ଼ିଶା ପାଇଁ। ଆମେ ଆର ଗୋଟେ ଗୋଟେ କରି ଦେଖିବା। ଫାଷ୍ଟ ଆମେ ଦେଖିବା ଏଲିଜିବିଲିଟି ଦେଖିବା, ଏଲିଜିବିଲିଟି ପାଇଁ କ'ଣ କ'ଣ ରହିଛି। ଫାଷ୍ଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯେଉଁଟାକି ତାର କଟ୍ ଅଫ୍ ଡେଟ୍ ନିଆହେଇଛି 1/4/2024, ତାର କଟ୍ ଅଫ୍ ଡେଟ୍ ନିଆହେଇଛି। ଆଣ୍ଡ ତାର ଏଜ୍ ଦେଖିବାକୁ ଗଲେ not below 20 years and not above 28 years। Are minimum age ରହିଛି 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ, ଯେଉଁଟାକି 1/4/2024 ଅନୁସାରେ କାଲକୁଲେସନ୍ କରାଯିବ। ଆଉ ତାର ମାନେ ପର୍ଟିକୁଲାର ଡେଟ୍ ବି ଦେଇଦେଇଛି, କେଉଁ କେଉଁ ଡେଟ୍ରେ ବା ଯେଉଁ ଡେଟ୍ ଇନକ୍ଲୁସିଭ୍ ଏଇ ଏଇ ଡେଟ୍ ଭିତରେ ଜନ୍ମ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବ। ମାନେ 2/4/1996 ପୂର୍ବରୁ ହେଇନଥିବ କି 1/4/2004 ପରେ ହୋଇନଥିବ। ତାର ଆମର ରିଲାକ୍ସେସନ୍ ରହିଛି ଅପର ଏଜ୍ ଲିମିଟ୍ କି SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ଆଣ୍ଡ PWD general EWS ପାଇଁ 10 ବର୍ଷ ରହିଛି, PWD SC ST ପାଇଁ 15 ବର୍ଷ ଏବଂ OBC ମାନଙ୍କ ପାଇଁ ରହିଛି 13 ବର୍ଷ। ଏମିତି ତାର ଯେଉଁ ଅପର ଏଜ୍ ଲିମିଟ୍ ରହିଛି। ତାପରେ ଆମେ ଦେଖିବା ଆମର ବିରେ ଏସେନ୍ସିଆଲ କ୍ୱାଲିଫିକେସନ୍। ଆମର ଯେଉଁ କ୍ୱାଲିଫିକେସନ୍, ଏକାଡେମିକ୍ କ୍ୱାଲିଫିକେସନ୍, ତାର ବି କଟ୍ ଅଫ୍ ଡେଟ୍ 31/12/2024 ନିଆହେଇଛି। ତ graduation in any discipline from a recognized university or any equivalent qualification recognized such as central government. Candidate having integrated dual degree certificate should ensure that the date of passing the integrated dual degree is on or before 31/12/2024। ଯେଉଁଟାକି ଆର ଗ୍ରାଜୁଏସନ୍ ରହିଛି ଇନ୍ ଏନି, ତୁମେ ଯେକୌଣସି ଡିସିପ୍ଲିନ୍ କରୁଛ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ଅର୍ କ୍ୟାଣ୍ଡିଡେଟ୍ ହାଭିଂ ଯେଉଁ IDD certificate candidate ପାଖେ ଥିବା ଦରକାର। ତୁମେ 31/12/2024 ପୂର୍ବରୁ ତୁମେ ଏହାକୁ ଯେଉଁ ତାର ପାସିଂ ହୋଇଥିବା ଦରକାର। IDD certificate ମାନେ କ'ଣ ହେଉଛି? ଯେଉଁ integrated dual degree. And those who are in final year semester and other of their graduation may also apply. ଯେଉଁମାନେ ବି ଫାଇନାଲ୍ ଇୟର୍ ହୋଇଥିବେ ସେମିଷ୍ଟର ଯେଉଁ, ସେମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଯେଉଁ ବେଞ୍ଚ ମାର୍କ PWD ତାର ଏଠି ତାର ଡିଟେଲ୍ ଦେଇଦେଇଛି। ଯେଉଁମାନେ PWBD ହେଇଥିବେ, ସେମାନେ ଏରା ଦେଖିନେବେ ଯାଇକି। ଏହାର ନୋଟିଫିକେସନ୍ ପିରିୟଡ଼ ବି ମୁଁ ତଳେ ଏହାର ଦେଇଦେବି ତାର। ଏଠି ତାର ସବୁ A to Z total detail ଦେଇଦେଇଛି ତାର ଏଇଠି। ତାପରେ ଆମେ ଦେଖିବା ଆର ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି। ଯେଉଁ ସିଲେକ୍ସନ୍ ପ୍ରୋସେସର ରହିଛି, ଆର ଦୁଇ ପ୍ରକାର ହେବ। ଗୋଟେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଆଣ୍ଡ ମେନ୍ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁଟାକି ଆମର ଅବଜେକ୍ଟିଭ୍ ଟେଷ୍ଟ ହେବ, 100 ମାର୍କର ରହିବ ଆଣ୍ଡ ଯେଉଁଟାକି ତାର ଟାଇମ୍ ଡ୍ୟୁରେସନ୍ ଘଣ୍ଟେ ରହିଛି। ତିନିଟା ସେକ୍ସନ୍ ଦିଆଯାଇଛି। ଗୋଟେ ଫାଷ୍ଟର ଯେଉଁଟା ହେବ ଟେଷ୍ଟ ଇଂଲିଶ ଲାଙ୍ଗୁଏଜ୍ ହେବ, ତାର ଟୋଟାଲ୍ ଆମର 30ଟା କୋଶ୍ଚିନ୍ ଆସିବ, ମାର୍କ ଯେଉଁଟାକି 30 ମାର୍କ ରହିବ, ଗୋଟେ କୋଶ୍ଚିନ୍ ହିଁ ଗୋଟେ ମାର୍କ ରହିବ। ଯେମିତି ଦୁଇରେ ଆସିବ ନ୍ୟୁମେରିକାଲ ଆବିଲିଟି ଆସିବ, ତିନିରେ ଆସିବ ରିଜନିଂ ଆବିଲିଟି। ଆଉ ଯେଉଁ ମିଡ଼ିୟମ୍ ଅଫ୍ ଇଂଲିଶ ରହିବ, ମିଡ଼ିୟମ୍ ଅଫ୍ ଏକ୍ଜାମ୍ ରହିବ, ଓନ୍ଲି ଇଂଲିଶ ରହିବ। ଏମିତି ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ 100 ମାର୍କର। ଆଉ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି ଗୋଟେ ଘଣ୍ଟାଏ ରହିଛି। ନା ଦୁଇରେ ସେକେଣ୍ଡରେ ଆମର ଆସିବ ଯେଉଁ ମେନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ତାର ବି ଏଠି ଷ୍ଟ୍ରକ୍ଚର ଦେଇଦେଇଛି। ଜେନେରାଲ ଫାଇନାନ୍ସ ଆୱାରନେସ୍ ହେବ, ତାପରେ ଜେନେରାଲ ଇଂଲିଶ ହେବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ and reasoning ability and computer aptitude ରହିବ। ଆଣ୍ଡ ତାର ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେବ, ସବୁ ଯାକ ଇଂଲିଶରେ ହିଁ ହେବ। ଆଉ ଟୋଟାଲ୍ କେତେଟା ନା 190ଟା କୋଶ୍ଚିନ୍ ଆସିବ। 190ଟା କୋଶ୍ଚିନ୍ରୁ ତାର ଯେଉଁ ମ୍ୟାକ୍ସିମମ୍ ମାର୍କ 200 ମାର୍କ ରହିଛି।
ଆଉ ଯେଉଁ ଟାଇମ୍ ଡ୍ୟୁରେସନ୍ ଦେଖିବାକୁ ଗଲେ 2 ଘଣ୍ଟା 40 ମିନିଟ୍, 2 ଘଣ୍ଟା 40 ମିନିଟ୍ ଟୋଟାଲ୍ ରହିଛି। ମାନେ ଇଚ୍ ପାଇଁ, ଇଚ୍ ସେକ୍ସନ୍ ପାଇଁ ଅଲଗା ଅଲଗା ଟାଇମ୍ ଡ୍ୟୁରେସନ୍ ରହିଛି, ନମ୍ବର ଅଫ୍ କୋଶ୍ଚିନ୍ ବି ରହିଛି, ମ୍ୟାକ୍ସିମମ୍ ମାର୍କ ବି ତା ପାଇଁ ଅଲଗା ଅଲଗା ସବୁ ରହିଛି। ଏଠି ଯେ ଆମର ଯେଉଁ ଏକ୍ଜାମିନେସନ୍ ହେବ, ଦେଇଛି list of medium examination according to state apply for। ତୁମର ଯେଉଁ ମିଡ଼ିୟମ୍ ଏକ୍ଜାମିନେସନ୍ ପାଇଁ ତୁମେ ଚାହିଁଲେ ବି ଏଠି ଆପ୍ଲାଏ କରିପାରିବ। ଓଡ଼ିଶାର ଯେଉଁ ଆମର ଯେଉଁ ଓଡ଼ିଶା ପାଇଁ ମାନେ ତୁମେ ଇଂଲିଶ, ହିନ୍ଦୀ ବାସ୍ ଓଡ଼ିଆ ବି ତୁମେ ଚାହିଁଲେ ବି ଆପ୍ଲାଏ କରିପାରିବ। ଏଠି ଟେଷ୍ଟ ଅଫ୍ ସ୍ପେସିଫାଇ ଯେଉଁ ଅପସନ୍ ଟୁ ଲୋକାଲ୍ ଲାଙ୍ଗୁଏଜ୍ ପାଇଁ ତୁମେ ଚାହିଁଲେ ବି ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ଯେଉଁ ପେ ସ୍କେଲ୍ ଆଣ୍ଡ ଯେଉଁ ଇମୋଲୁମେଣ୍ଟସ୍ ତାର କ'ଣ ରହିଛି, ମାନେ ସାଲାରୀ ଫାଲାରୀ କ'ଣ ମିଳିବ ତାର ଏଇଠି। ତାର ଏଇଠି ସାଲାରୀ ଷ୍ଟ୍ରକ୍ଚର ପୁରା ଦେଇଦେଇଛି, ଯେଉଁଟାକି 24,000, 26,730ରୁ, ଯେଉଁଟାକି ତାର ବେସିକ୍ ପେ, ତାର ଷ୍ଟାର୍ଟିଂ ସାଲାରୀ ରହିବ। ଆଉ ବାକି ତାଙ୍କର ଇମୋଲୁମେଣ୍ଟ, ତାର TA DA ତାଙ୍କର ଯାହା ଥିବ, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯାହା ତାଙ୍କର ସୁବିଧା ଥିବ ସବୁ ମିଳିବ। ଏଠି ତାର ଦେଇଦେଇଛି ଯେଉଁ କଲ୍ ଲେଟର୍ କେମିତି ଆସିବ, ତାର ଏଇଠି ସବୁ ଡିଟେଲ୍ ଦେଇଦେଇଛି, ଏ ଟୁ ଜେଡ଼୍ ଡିଟେଲ୍ ଦେଇଦେଇଛି ତାର। ଏଇଟା କିଛି ଦରକାର ନାହିଁ କିଛି, ଯେତିକି ମୁଁ ତୁମକୁ ଦରକାର ମୁଁ ତୁମକୁ ସେତିକି କହୁଛି। ତାପରେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ST, ST, SC, ST, PWD and ex service ଏମାନଙ୍କ ପାଇଁ ସବୁ ଫି ଟୋଟାଲ୍ କିଛି ରହିନି, ଫ୍ରି ରହିଛି ଟୋଟାଲ୍। ଆଣ୍ଡ ଜେନେରାଲ୍, OBC, EWS ପାଇଁ 750 ଟଙ୍କା ଦେବାକୁ ପଡ଼ିବ। ଆଉ ତ how to apply ତୁମେ ଜାଣିଲେ ତ ଆପ୍ଲାଏ ପ୍ରୋସେସ୍। ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତେବେ ଆର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଡାଇରେକ୍ଟ ଆପ୍ଲାଏ ଲିଙ୍କ୍, ଏ ଯେଉଁ ଲିଙ୍କ୍ ଦିଆହେଇଛି, ଏ ଲିଙ୍କ୍ରେ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ତୁମକୁ ମିଳିଯିବ। ଏବଂ ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ବୋଧେ ଏଇ ୱେବସାଇଟ୍ ଦେଖିଦେବ। ଏଇଠି ତାର ଦେଇଦେଇଛି, ତାର ଟୋଟାଲ୍ ଲିଙ୍କ୍ ଦେଇଦେଇଛି। ଏଥିରୁ ଯାଇକି କପି କରିକି ତୁମେ ଚାହିଁଲେ ବି ଯାଇକି ଆପ୍ଲାଏ କରିପାରିବ। ଏଠି ତାର ଏ ଟୁ ଜେଡ଼୍ ଡିଟେଲ୍ ଦିଆଯାଇଛି, କେମିତି ଆପ୍ଲାଏ କରିବ, ତାର କେମିତି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆଣ୍ଡ ଏଠି ଯେଉଁ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଅଛି, ଏଇଟା ଫିଲ୍ଅପ୍ କରିକି ଏଇଟା ଦେବାକୁ ପଡ଼ିବ। ଏଠି ତାର ସବୁ ମାନେ ଗୋଟେ ଗୋଟେ କରିକି ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଇଛି। ତାର ଆମର ଯେଉଁ ଆସିଲା ଟେଣ୍ଟେଟିଭ୍ ସିଡ୍ୟୁଲ୍, ସେଣ୍ଟର ଏଇଠି ଦେଇଦେଇଛି। ସେଣ୍ଟର ଦେଖିବାକୁ ଗଲେ ଆମ ଓଡ଼ିଶାରେ କେଉଁଠି ଅଛି? ଓଡ଼ିଶାରେ ଅଛି ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଯେଉଁଟାକି ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏହା ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଏଇଠି ବୋଥ୍ ଦୁଇଟା ଯାକ ଦେଇଦେଇଛି, ପ୍ରିଲିମିନାରୀ ଆଣ୍ଡ ମେନ୍ ଦୁଇଟା ଯାକ ହିଁ ହେବ ଏଇଥିରେ। ଏଠି ତାର ଟୋଟାଲ ଏଇଠି ତାର ଆମର ଦେଇଦେଇଛି ଯେଉଁ କ'ଣ କ'ଣ ଦରକାର, ଫଟୋଗ୍ରାଫ ଇମେଜ୍ ଦରକାର ଏବଂ ସିଗ୍ନେଚର୍ ଦରକାର, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦରକାର, ଯେଉଁଟାକି ହ୍ୟାଣ୍ଡ ଡିକ୍ଲାରେସନ୍, ଯେଉଁକି ଆପ୍ଲାଏ କରିବାକୁ ହେଲେ। ଏଇଠି how to apply କରି ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ, ଯେଉଁ HTTPS bank SBI web career ଯାଇକି କରେଣ୍ଟ ଓପନ୍ ଯାଇକି ସେଇଠି ତୁମେ ଯାଇକି ଆପ୍ଲାଏ କରିବେ। ଆପ୍ଲାଏ କରିବା କିଛି ଇଏ ନାହିଁ, ତୁମକୁ ତଳେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଦେଖିଦେବ। ଆଉ ଯାହା ତ ମୁଁ ସବୁ ଡିଟେଲ୍ ଏଇଠି ସବୁ କହିଦେଲି ସବୁ। ଯାହାର ଯିଏ ଏଲିଜିବଲ୍ ହେଇଥିବ, ସେମାନେ ଯାଇକି ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିସ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟରେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଆସୁଛି, ଆମକୁ ସବୁ ସେଣ୍ଟ୍ରାଲ୍ ହେଉ କି ଷ୍ଟେଟ୍ ହେଉ, ସବୁ ଏଥିରେ ମିଳିଯିବ ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ। ସୋ ଜଲ୍ଦି ଯାଇକି ଜଏନ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ତା'ର ଏକ୍ସପ୍ଲେନେସନ୍ କରିଦିଆଯାଉଛି। ଆପଣ ଚାହିଁଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହା ଅପଲୋଡ଼ ହେବ ଆପଣଙ୍କ ପାଖେ ପହଞ୍ଚିଯିବ। ତ ଜୟ ଜଗନ୍ନାଥ।